आशी जैन है। मैं रमा
और मेरा नाम लक्ष्मी प्रिया नायक है।
मैं रमादेवी यूनिवर्सिटी में पढ़ रही हूँ। आज के दिन बहुत अच्छा गया। आज बहुत मज़ा भी आया क्योंकि आज हमारे रमादेवी यूनिवर्सिटी का फाउंडेशन डे है। आज के दिन में बहुत खुश नसीब फील कर रहे हैं कि आज इस यूनिवर्सिटी में हमें पढ़ने का मौका मिला, जहाँ रमादेवी माँ का नाम का यूनिवर्सिटी है। और
ପ୍ରତିଷ୍ଠା ଦିବସ ଉଦଯାପିତ ହୋଇଯାଇଛି। ପ୍ରଥମେ ମା ରମାଦେବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆରମ୍ଭ ହୋଇଥିଲା ଏକ ସାଧାରଣ ସଭା। ଏଥିରେ ପ୍ରଫେସର ସୁଚେତା ପ୍ରିୟଦର୍ଶିନୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରଫେସର ସସ୍ମିତା ମହାନ୍ତି ସମ୍ମାନିତ ଅତିଥିମାନଙ୍କ ପରିଚୟ
ନମସ୍କାର, ମୁଁ ମଧୁସ୍ମିତା ନାୟକ, UG first year Sanskrit department student। ରମାଦେବୀରେ ବିଶ୍ୱବିଦ୍ୟାଳୟ ପଢ଼ୁଥିବାରୁ ମୋତେ ବହୁତ ବହୁତ ଭଲ ଲାଗୁଛି। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆସିଥିଲେ। ସିଏ ଆମକୁ 3 ଦିନ ଆମ ସୁଯୋଗ ଦେଇଥିଲେ ଯେ ଆମେ ଆମ ଉତ୍ସବକୁ, ତାଙ୍କ 125ତମ ଜନ୍ମବାର୍ଷିକୀ ତିଥିକୁ ଆମେ ଅତ୍ୟନ୍ତ ଭଲ ଭାବରେ ପାଳନ କରିପାରିବୁ ବୋଲି। ତାଙ୍କ ଯୋଗଦାନ କାରଣରୁ ଆମେ ତାକୁ ମହୋତ୍ସବ ହିସାବରେ 3 ଦିନ ଧରି ପାଳନ କଲୁ।
ଏହାପରେ ରେଜିଷ୍ଟ୍ରାର ଶ୍ରୀମତୀ ମନସ୍ୱିନୀ ସାହୁ ବିଶ୍ୱବିଦ୍ୟାଳୟର ବାର୍ଷିକ ରିପୋର୍ଟ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଶ୍ରୀମତୀ ନିବେଦିତା ମହାନ୍ତି 1921 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତ ଦ୍ୱାରା ମାଙ୍କ ବିଚାରଧାରା କିପରି ଗଭୀର ଭାବରେ ଗଢ଼ି ଉଠିଥିଲା, ତାହା ବର୍ଣ୍ଣନା କରିଥିଲେ।
ନମସ୍କାର, ମୋ ନାଁ ହେଉଛି ସ୍ମୃତି ସ୍ମିତା ଦେହୁରୀ। ମୁଁ UG first year physics ଡିପାର୍ଟମେଣ୍ଟର ଛାତ୍ରୀ ଅଟେ। ଆଜି ଆମ ବିଶ୍ୱବିଦ୍ୟାଳୟରେ ମା ରମାଦେବୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଆଉ ସେଥିରେ ଅଂଶଗ୍ରହଣ କରି ଆମେ ବହୁତ ଗର୍ବିତ ଏବଂ ଆନନ୍ଦମୟ ଅନୁଭବ କରୁଅଛୁ। ଆଉ ଆଜି ବହୁତ ସାରା କାର୍ଯ୍ୟକ୍ରମ ସହିତ ବହୁତ ବହୁତ ଅତିଥିମାନେ ମଧ୍ୟ ଯୋଗଦାନ କରି ଏଟାକୁ ସଫଳ କରିଥିଲେ।
ମୋ ନାଁ ରିଜୱାନା ଜସ୍ମିନ। ମୁଁ ରମାଦେବୀ ବିଶ୍ୱବିଦ୍ୟାଳୟର ଗୋଟେ ଛାତ୍ରୀ। ଆମର 3 ଦିନ ଧରିକି ହେଉଥିଲା ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍, ଯେଉଁଟାରେ କି ବହୁତ ବହୁତ ଭଲ ଭଲ ପରଫର୍ମାନ୍ସେସ୍ ହେଲା, କଲଚରାଲ୍ ପ୍ରୋଗ୍ରାମ୍ ହେଲା, ବହୁତ ବିଭିନ୍ନ ଅତିଥିମାନେ ଆସିଥିଲେ ଆଉ ବହୁତ ବଢ଼ିଆ ସେ ଗଲା। So I am very blessed and thankful କି ମୁଁ ଏଇଠି ପଢ଼ିଲି ଆଣ୍ଡ
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିବା ବେଳେ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ପ୍ରଫେସର ଚଣ୍ଡୀଚରଣ ରଥ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।